ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଉ ଆଚାର। ସାଧାରଣତଃ ଆଚାର କରିଲେ ଆଚାର କରିବା କେତେ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼େ, ତାପରେ ଆମେ ଆଚାରକୁ ଖାଇଥାଉ ଆଚାର ଜରିଲା ପରେ। କିନ୍ତୁ ମୁଁ ଆଜି ଯେଉଁ ଆଚାର କରିବି ତାକୁ ଆମେ ମାତ୍ର 10 ମିନିଟ୍ରେ ତିଆରି କରି ସଙ୍ଗେ ସଙ୍ଗେ ଖାଇପାରିବା। ଏହି ଆଚାରକୁ ବେଶୀ ଦିନ ଷ୍ଟୋର୍ କରିହେବନି, ସେଥିପାଇଁ ଅଳ୍ପ ଆଚାର କରିବେ। ଏହି ଆଚାର ମାତ୍ର 1-2 ମାସ ପର୍ଯ୍ୟନ୍ତ ରହିବ। ଯଦି ଫ୍ରିଜରେ ରଖିକି ଖାଇବେ ତ 3-4 ମାସ ପର୍ଯ୍ୟନ୍ତ ରଖିପାରିବେ। ବର୍ତ୍ତମାନ ଓଉ ଆଚାର ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଓଉ ଆଚାର ପାଇଁ ପ୍ରଥମେ ମୁଁ 2ଟା ଓଉ ନେଇଛି। ଓଉକୁ ଦେଖନ୍ତୁ, ମୁଁ ଏଇଭଳି ଖଣ୍ଡ ସାଇଜ୍ର କାଟି ନେଇଛି। ଓଉର ଉପର ଚୋପା, ଓଉର ଭିତର ପଟରେ ଯେଉଁ ପତଳା ଚୋପା ଥାଏ ତାକୁ ବାହାର କରି ନେବେ, ନହେଲେ ଓଉ କଷା ଲାଗିବ। ଓଉ ସିଝାଇବା ପାଇଁ ଏଠି ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ନେଇଛି। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା, ସେଥିରେ ଆମେ ଓଉକୁ ଦେଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି ଓଉ ସିଝାଇବା ପାଇଁ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ 2ଟା ସିଟି ଦେଇଦେବା ଓଉ ସିଝିବା ପାଇଁ। ବର୍ତ୍ତମାନ ତ ଆମର 2ଟା ସିଟି ଦେଇଦେଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଓଉକୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଏଇଠୁ ମୁଁ ଓଉକୁ ପାଣିରୁ ଛାଣି ନେଇଛି, ଓଉର କଷା ପାଣି ବାହାର କରି ନେଇଛି। ଛୁଙ୍କ ଦେବା ପାଇଁ ତେଜପତ୍ର, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଏଇଠି ମୁଁ 6ଟା ନେଇଛି। ଗୋଟା ଜିରା 1 ଚାମଚ ନେଇଛି। ଚିନି ଏଇଠି ମୁଁ 4 ଚାମଚ ନେଇଛି। ଅଳ୍ପ ହଳଦୀ ଗୁଣ୍ଡ, ଏଇଠି ମୁଁ ଅଳ୍ପ ଲୁଣ ନେଇଛି, ସିଝେଇଲା ବେଳେ ଲୁଣ ଦେଇଥିଲେ। ଜିରା ଲଙ୍କା ଗୁଣ୍ଡ 1 ଚାମଚ ନେଇଛି। 2 ଇଞ୍ଚର ଅଦାକୁ ଏଇଠି ମୁଁ ଛେଚି ନେଇଛି। ଏବେ ଆମେ କଡ଼େଇ ଗରମ କରି ନେଇ ସେଥିରେ ସୋରିଷ ତେଲ ଗରମ କରିନେବା। ସୋରିଷ ତେଲରେ ଓଉ ଆଚାର କଲେ ଭଲ ଲାଗିବ। ଏବେ ଆମେ ଶୁଖିଲା ଲଙ୍କା, ଜିରା, ତେଜପତ୍ର, ଭୃସଙ୍ଗ ପତ୍ରକୁ ଦେଇଦେବା। ଏବେ ଏସବୁକୁ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ଏବେ ଆମର ଜିରା ଫୁଟି ଆସିଲାଣି, ଏସବୁ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଛାଣିକି ରଖିଥିବା ଓଉକୁ ଦେଇଦେବା। ଓଉ ଦେଇସାରିଲା ପରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା, ଅଦା ଛେଚାକୁ ଏବେ ମୁଁ ଦେଇଦେଉଛି। ଯେଉଁମାନେ ଖଟା ମିଠା ଆଚାର ଖାଇବାକୁ ଚାହୁଁଛନ୍ତି ସେମାନେ ଚିନି ଦେବେ, ଯେଉଁମାନେ ଖାଲି ଖଟା ଆଚାର ଖାଇବାକୁ ଚାହୁଁଛନ୍ତି ଚିନି ଦେବେନି। ଏଇ ସେମ୍ ପ୍ରୋସେସ୍ରେ କରିବେ, କିନ୍ତୁ ଚିନି ଦେବେନି। ଓଉ ଆଚାରକୁ 2-3 ମିନିଟ୍ ଏପଟ ସେପଟ କରିସାରିଲା ପରେ ଏଇଭଳି ଓଉରୁ ପାଣି ବାହାରିବ। ଏଇ ପାଣିଟା ମରିବା ପର୍ଯ୍ୟନ୍ତ ଓଉକୁ ଏଇଭଳି ଏପଟ ସେପଟ କରୁଥିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ଓଉରୁ ପାଣି ମରି ଆସିଲାଣି। ଓଉ ଦେଖନ୍ତୁ ପୁରା ଭଲ ଭାବେ ସିଝି ଯାଇଛି। ଏହି ଉପାୟରେ ଓଉ ଆଚାର କରନ୍ତୁ, ସାଙ୍ଗେ ସାଙ୍ଗେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆଉ ଟିକେ ଟିକେ ପାଣି ଅଛି, ଏବେ ମୁଁ ସେତକ ପାଣି ବି ମାରି ନେଉଛି। ଏବେ ଆମେ ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ଦେଇଦେବା। ଏବେ ଆମେ ଆଉ 5 ମିନିଟ୍ ଏହିପରି ଭାବେ ଏପଟ ସେପଟ କରିନେବା। ଦେଖନ୍ତୁ, 5 ମିନିଟ୍ ପରେ ଏବେ ଆମର ପାଣି ମରି ଆସିଲାଣି। ଦେଖନ୍ତୁ, ଆଉ ଟୋଟାଲ୍ ବି ପାଣି ନାହିଁ, ଏଇଟା ଖାଲି ଯେଉଁ ତେଲ ପକାଇଥିଲେ ସେ ତେଲଟା ଏବେ ଆମର ଅଛି। ଏଇଭଳି ପାଣି ମରି ଆସିଲେ ଖାଲି ତେଲ ଯେତେବେଳେ ଉପରକୁ ଆସିବ ଜାଣିବେ ଯେ ଆପଣଙ୍କର ଓଉ ଆଚାର ସଠିକ୍ ହେଇଗଲା। ଏବେ ତ ଆମର ଓଉ ଆଚାର ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏହି ଆଚାର ଥଣ୍ଡା ହେଲା ପରେ ତାକୁ ଗୋଟେ ଜାର୍ରେ ପୂରେଇକି ରଖିବେ। ଇଏ ମାସେ 2 ମାସ ପର୍ଯ୍ୟନ୍ତ ରହିଯିବ, କିଛି ବି ଖରାପ ହେବନି। କିନ୍ତୁ ବେଶୀ ଦିନ ରହିଲେ ଆଚାର ଭଲ ଲାଗିନଥାଏ। ଦେଖିଲେ ତ କେତେ କମ୍ ସମୟରେ ସହଜ ଉପାୟରେ ଆମର ପ୍ରସ୍ତୁତ ହୋଇଗଲା ଓଉ ଆଚାର। ଯଦି ଆପଣମାନଙ୍କୁ ଏଇ ଓଉ ଆଚାର ରେସିପି ଭଲ ଲାଗିଛି, ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏହିପରି ନୂଆ ନୂଆ ରୋଷେଇ ଦେଖିବାକୁ ଚାହୁଁଥିଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ରୋଷେଇ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।